ଯେଉଁ କୋହ ଅଛି, ସେ ବିଷୟରେ କହିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ସ୍ପିଚ୍, ଭାଷଣ ପାର୍ଲାମେଣ୍ଟରେ ଶୁଣେ, ମୁଁ ଯେତେ ଥର ପାର୍ଲାମେଣ୍ଟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଛି, ଆପଣ ବିଶ୍ୱାସ କରିପାରିବେନି, ରୁମ ଟୁଙ୍କୁରି ଉଠେ।
ମୁଁ ତ କେବଳ ଗୋଟିଏ ସରକାରୀ କର୍ମଚାରୀ ହିସାବରେ ଅଲରେଡ଼ି ଥିଲି, ଲୋକଙ୍କ ସେବା କରୁଥିଲି, କିନ୍ତୁ ଲୋକଙ୍କର ସେବା ଡାଇରେକ୍ଟଲି କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ମାଧ୍ୟମ ଖୋଜୁଥିଲି। ଆଉ ସେଇ ସମୟରେ ବିଜୁ ଜନତା ଦଳ ମୋତେ ଗୋଟିଏ ସୁଯୋଗ ଦେଇଥିଲା ଏଇ ଲୋକଙ୍କର ସେବା କରିବା ପାଇଁ। ଓଡ଼ିଶା ନିର୍ମାଣର ସାଙ୍ଗେ ସାଙ୍ଗେ ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ ମଧ୍ୟ ଅତ୍ୟନ୍ତ ଜରୁରୀ। ଭାରତବର୍ଷର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ନହେଲେ ଭାରତବର୍ଷର ଉନ୍ନତି ହେବ ନାହିଁ। ଏଇ ଜିନିଷଟା ଯଦି କିଏ ଆଗକୁ ବଢ଼େଇଛି, ସେ ହେଉଛନ୍ତି ଆମର ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଏବଂ ତାକୁ ଯଦି କିଛି ଆଗକୁ ନେଇ କିଭଳି ଭାବରେ ଭାରତବର୍ଷକୁ ଗୋଟିଏ ବିଶ୍ୱଗୁରୁ ହିସାବରେ ପରିଚୟ କରିବା ପାଇଁ ସାରା ବିଶ୍ୱରେ ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ।
ଦେଖିଲେ ତ ଦୁଇଟି ଭିଡ଼ିଓ? ଆପଣ ଦେଖିଲା ପରେ ଆପଣଙ୍କର ଭାବନା କ'ଣ ଆସୁଛି? ହଠାତ୍ ଅମର ପଟ୍ଟନାୟକ ଏମିତି ଭାଷଣ ଦେବା ଯେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣି କୋଉଠି ଅମର ବାବୁଙ୍କର ରୁମ ଟାଙ୍କୁରି ଉଠୁଥିଲା। ଦୀର୍ଘ 8 ବର୍ଷର କ୍ୟାରିୟର ଆପଣଙ୍କୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁ ଜିନିଷ ବିବରଣୀ ଦେବା ପାଇଁ ଚେଷ୍ଟା କରିବି। ଅମର ପଟ୍ଟନାୟକ ଯେତେବେଳେ 2018 ମସିହାରେ ବିଜୁ ଜନତା ଦଳରେ ଜଏନ୍ କଲେ, ପରେ ଯେତେବେଳେ 2018 ପୂର୍ବରୁ ସିଏ ଜଣେ ଆଇଏଏସ୍ ଅଧିକାରୀ ଭାବରେ କାମ କରୁଥିଲେ, ଜଣେ ସରକାରୀ ପ୍ରାପ୍ତ ଅଧିକାରୀ ଥିଲେ। ଚାକିରିରୁ ଭିଆର୍ଏସ୍ ନେଲା ପରେ ଲୋକ ସମ୍ପର୍କରେ ଆସିଲେ, କେମିତି ରାଜନୀତିରେ ପଶିବି। ବିଜୁ ଜନତା ଦଳ ଯେହେତୁ ସେତେବେଳେ ସତ୍ତାରେ ଥିଲା, ସରକାରରେ ଥିଲା, ସେତେବେଳେ ସିଏ ବିଜୁ ଜନତା ଦଳକୁ ଚୁଜ୍ କଲେ। ଯେତେବେଳେ ଜଣେ ସରକାର ଅଛି, ମୁଁ ଯଦି ସେ ଜାଗାରେ ରହିବି, କିଛି ପଦ ପଦବୀର ଆଶା, ସେ ସବୁ ନେତା କର୍ମୀଙ୍କର ସେଇ ଗୋଟେ ହିଁ ଆଶା ଥାଏ, କେମିତି ଆମେ ଭଲ ପଦ ପଦବୀ ପାଇବୁ। ସେମିତି ଅମର ପଟ୍ଟନାୟକର ଏଣ୍ଟ୍ରି ହେଇଥିଲା ବିଜୁ ଜନତା ଦଳକୁ। ପରେ ନବୀନ ପଟ୍ଟନାୟକଙ୍କ ପ୍ରେରଣା ଆଉ ନବୀନ ପଟ୍ଟନାୟକକୁ ଅନୁସରଣ କରି ଆଗକୁ ଆଗକୁ ମାଡ଼ି ଚାଲିଲେ। ବିଭିନ୍ନ ପଦ ପଦବୀ ମଧ୍ୟ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ପଦ ପଦବୀ ଅମର ପଟ୍ଟନାୟକକୁ ଦିଆଯାଇଛି। ଆପଣ ଯଦି କହିବେ, IT ସେଲ୍ର ଗୁରୁ ଦାୟିତ୍ୱ ଦିଆଯାଇଥିଲା ଅମର ପଟ୍ଟନାୟକକୁ। ପରେ ସେଇ ଅମର ପଟ୍ଟନାୟକକୁ ଦିଆଯାଇଥିଲା ରାଜ୍ୟସଭା ସାଂସଦ, ପଠାଯାଇଥିଲା ପାର୍ଲିଆମେଣ୍ଟ। ଯଦି ଅମର ପଟ୍ଟନାୟକ ଜଣେ 8 ବର୍ଷର ରାଜନୈତିକ କ୍ୟାରିୟର, 8 ବର୍ଷ ରାଜନୀତି କଲା ପରେ ଜଣେ ବରିଷ୍ଠ ରାଜନୀତିକ ଆମେ କହୁଛୁ, କିନ୍ତୁ ଅମର ପଟ୍ଟନାୟକ ହଠାତ୍, ଆପଣ ଜାଣିଛନ୍ତି, ନଭେମ୍ବର 3ରେ ଘୋଷଣା ହେଇଥିଲା, ପୂର୍ବରୁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ, ମୁଁ 3 ତାରିଖ ଆଉ 7 ତାରିଖ ନୂଆପଡ଼ା ଯିବି, ପ୍ରଚାର ମଇଦାନକୁ ଯିବି, ପ୍ରଚାର କରିବି, ଲୋକଙ୍କ ସହିତ ଆଲୋଚନା କରିବି, ସୁଖ ଦୁଃଖର ସାଥୀ ହେବି। ସେ କଥା ହୁଏତ ଅମର ପଟ୍ଟନାୟକ ଜାଣିଥିଲେ। ଅମର ପଟ୍ଟନାୟକ ମହୋଦୟ ପୂର୍ବରୁ ସେ ପ୍ଲାନ୍ ମଧ୍ୟ କରିଥିବେ ଯେ ଯୋଉଦିନ ନବୀନ ପଟ୍ଟନାୟକ ନୂଆପଡ଼ା ପ୍ରଚାର ମଇଦାନକୁ ଯିବେ, ଏପଟେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟିରେ ମୁଁ ମିଶିବି। ଇଏ କଥା ଭିତରେ ଯେତେବେଳେ, ଏବେ ଏକା କଥା ନୁହଁ, 8 ବର୍ଷ ଧରିକି ସେଇ ଅମର ପଟ୍ଟନାୟକ କ'ଣ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣି ନଥିଲେ କି? ନା ସେତେବେଳେ ପିତା ଲାଗୁଥିଲା, ଏବେ ମିଠା ଲାଗିଲା ପ୍ରଧାନମନ୍ତ୍ରୀଙ୍କର ଭାଷଣ, ରୁମ ଟାଙ୍କୁରି ଉଠୁଛି କହୁଛନ୍ତି। ଇଏ ରାଜନୀତିରେ ପ୍ରଥମ ଥର ନୁହଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଯେଉଁମାନେ ଦଳ ଡିଅନ୍ତି ସେମାନେ କିଛି ନା କିଛି ଗୋଟେ ବାହାନା ଆଉ କିଛି ନା କିଛି ଗୋଟେ ମୁଦ୍ଦା ଧରିକି ଆସନ୍ତି। କିଏ କହୁଥିଲା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶା କହୁଥିଲେ, ସେଇ ଅମର ପଟ୍ଟନାୟକ ମହୋଦୟ ମଧ୍ୟ କହୁଥିଲେ। ଏବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଭାଷଣ ଦଉଛନ୍ତି, ଆପଣ ଶୁଣି ନିଅନ୍ତୁ ଭାଷଣଟି।
ଯେଭଳି ଭାବରେ ଏଠାରେ ଉପସ୍ଥିତ ଥିବା ଆମର ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ଶୁଣିଲେ ତ? ପୁଣି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବେ କିଏ? ମୋହନ ଚରଣ ମାଝୀ। ଆପଣ ଭଲ ଭାବରେ ଜାଣନ୍ତୁ ଯେ କିଛି ନା କିଛି ବାହାନା ନ କଲେ, ଏମାନେ ଦଳ ପରିବର୍ତ୍ତନ କରିପାରିବେ ନାହିଁ ନେତା କର୍ମୀମାନେ। ଯେମିତି ଆପଣ ଅମର ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିଲେ, ପରେ ଆପଣ ଜାଣିଛନ୍ତି ଯେ ଭିଆରଏସ୍ ନେବାର କ'ଣ କାରଣ ଥିଲା, ଲୋକମାନଙ୍କର କାମ କରିବା ପାଇଁ ନା କିଛି ପଦପଦବୀ ପାଇଁ। ଆଗରୁ ରାଜ୍ୟର ଚିନ୍ତା ଥିଲା, ଏବେ ରାଷ୍ଟ୍ରର ଚିନ୍ତା କଲେଣି ମାନ୍ୟବର ବିଜୁ ଭାରତୀୟ ଜନତା ପାର୍ଟିର ନେତା ତଥା ପୂର୍ବତନ ବିଜୁ ଜନତା ଦଳର କର୍ମୀ। ଇଏ କହିବା ପଛରେ ମୋର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା, ମୁଁ କ'ଣ କହିବା ପାଇଁ ଚାହୁଁଛି, ହୁଏତ ଆପଣମାନେ ସମସ୍ତେ ଜାଣିସାରିଥିବେ। ସାଧାରଣତଃ ଆପଣ ଜାଣିଛନ୍ତି, ଯେତେବେଳେ ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ କରିବା ପାଇଁ ସବୁ ଜାଗାରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ହଠାତ୍ ସେତେବେଳେ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି, ସବୁବେଳେ ନବୀନ ପଟ୍ଟନାୟକ କାର୍ଡ ଖେଳନ୍ତି, ଯେଉଁ କାର୍ଡ ମ୍ୟାଜିକ୍ କାର୍ଡ ଖେଳନ୍ତି, ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ରୁହେ ତାଙ୍କ ପଛରେ ସିଏ ଆଉ ଜଣକୁ ପ୍ରାର୍ଥୀ କରନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଦର୍ଶକ ବନ୍ଧୁ, ଯେ ଅମର ପଟ୍ଟନାୟକ ଯେଉଁ ଭାଷଣ ଦେଲେ, ସେ ଭାଷଣକୁ ଆପଣଙ୍କ ସାମ୍ନାକୁ ରଖିବା ପାଇଁ ଚାହିଁଲି ଯେ ଆପଣ ଜାଣି ରଖନ୍ତୁ, 8 ବର୍ଷ ଧରି ଓଡ଼ିଶାରେ ସରକାରରେ ଥିବା ବିଜୁ ଜନତା ଦଳରେ ରାଜ୍ୟସଭା ସାଂସଦ ମଧ୍ୟ ଥରେ ହେଇଛନ୍ତି। ତାହେଲେ ଆପଣ ଜାଣି ନିଅନ୍ତୁ, ଯେତେବେଳେ ପୂର୍ବ ସରକାର ପୂର୍ବ ଦଳରେ ଥିବା ସମୟରେ, ଆଜି ବି ପୂର୍ବ ଦଳକୁ ସିଏ କହୁଛନ୍ତି ନା ମୁଁ ଆଉ ଟିକେ ରାଷ୍ଟ୍ରୀୟ କାର୍ଯ୍ୟରେ ବ୍ୟସ୍ତ ରହିବି, ରାଷ୍ଟ୍ରୀୟ କାର୍ଯ୍ୟ କରିବା ପାଇଁ ମୋତେ ପ୍ରେରଣା ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗରୁ ଆପଣ ନିଜେ ଅମର ପଟ୍ଟନାୟକ ଜାଣିବା ଦରକାର, ଆପଣ ବି ମଧ୍ୟ ପାର୍ଲିଆମେଣ୍ଟ ଯାଇଥିଲେ, ଆପଣ ବି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଥିବେ। ଆଉ ଗୋଟେ କଥା ଆପଣଙ୍କୁ ଗୋପନ କଥା କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ ଗୋପନ କଥା? ଅମର ପଟ୍ଟନାୟକ ଜଣେ ଥିଲେ ଭି କାର୍ତ୍ତିକ ପାଣ୍ଡିଆନଙ୍କର ବହୁତ ପାଖ ଲୋକ। ଆଉ ଏ କଥା ବି କାହିଁକି କହୁଛି, ଆଉ ସେ କଥାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦେବି। ଯେତେବେଳେ ଭି କାର୍ତ୍ତିକ ପାଣ୍ଡିଆନ, ଆପଣ ଜାଣିଛନ୍ତି, ଜଣେ ଦକ୍ଷ ଓଏଏସ୍ ଅଫିସର, ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ସେ ଥିଲେ, କିନ୍ତୁ ଚାକିରିରୁ ଭିଆରଏସ୍ ନେଇ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ପଛପଟେ ବଡ଼ ବ୍ଲୁ ପ୍ରିଣ୍ଟ ତିଆରି ହେଉଥିଲା, ଯୋଉ ବ୍ଲୁ ପ୍ରିଣ୍ଟ ହିସାବରେ ବିଜୁ ଜନତା ଦଳର ସବୁ କର୍ମୀ, ସବୁ ନେତାମାନେ ତାକୁ ଧରିକି ଆଗକୁ ବଢୁଥିଲେ। ହୁଏତ ଭିଆରଏସ୍ ନେଲା ପରେ ରାଜନୀତିକୁ ମଇଦାନକୁ ଆସିଲା ପରେ 2024 ମସିହାରେ ଯେତେବେଳେ ସରକାର ଟଳିଗଲା, ସେତେବେଳେ ଭି କାର୍ତ୍ତିକ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି। ଏ କଥା କାହାକୁ ଅଛପା ନାହିଁ। ସେଇ ସମାନ ଘଟଣା ଆପଣ ଜାଣିଛନ୍ତି, ସେଇ ଅମର ପଟ୍ଟନାୟକଙ୍କ ଘଟଣା ବି ସମାନ। ଭିଆରଏସ୍ ନେଲେ, ଚାକିରି ଛାଡ଼ିଲେ, ରାଜନୀତିକୁ ଆସିଲେ, ଦଳ ଡେଇଁଲେ। ହୁଏତ ଭି କାର୍ତ୍ତିକ ପାଣ୍ଡିଆନ ଦଳ ଡେଇଁ ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ଭିତରେ ଆପଣଙ୍କୁ ଏ କଥା ମୁଁ କାହିଁକି କହିଲି ଦର୍ଶକ ବନ୍ଧୁ, ଠିକ 3 ତାରିଖରୁ ଆପଣଙ୍କୁ 4 ଦିନ ପଛକୁ ନେଇଯିବି ଦର୍ଶକ ବନ୍ଧୁ। ଯେତେବେଳେ ନବୀନ ପଟ୍ଟନାୟକ ଗୋଟେ କଟାକ୍ଷ କରି ଭାରତୀୟ ଜନତା ପାର୍ଟିକୁ ଆଉ ସରକାରକୁ କଟାକ୍ଷ କରି ଗୋଟେ ଟ୍ୱିଟ୍ କରିଥିଲେ, ଆଉ ସେ ଟ୍ୱିଟ୍ର ଜବାବ ଦେଇଥିଲେ, ଆଉ ସେ ଟ୍ୱିଟ୍ର ରିପ୍ଲାଏ ଦେଇଥିଲେ ମଧ୍ୟ ଅମର ପଟ୍ଟନାୟକ କଟାକ୍ଷ କରିଥିଲେ। 4 ଦିନରେ ହଠାତ୍ ଏମିତି କୋଉ ପରିବର୍ତ୍ତନ, 4 ଦିନରେ ହଠାତ୍ ଏମିତି ମାଇଣ୍ଡ ପରିବର୍ତ୍ତନ ହେଲା ନା ଆ ପଛରେ ଗୋଟେ ବଡ଼ ଡିଲ୍ ରହିଛି? ନୂଆପଡ଼ା ଆସନ ଏବେ ସମସ୍ତଙ୍କ ପାଇଁ ପରୀକ୍ଷା। ନୂଆପଡ଼ା ଉପନିର୍ବାଚନ ନୁହଁ ଇଏ, ଇଏ ହେଉଛି ତିନୋଟି ପ୍ରମୁଖ ଦଳର ପରୀକ୍ଷା ଚାଲିଛି। ଏପଟେ ଭକ୍ତ ଦାସଙ୍କର ପରୀକ୍ଷା, ଏପଟେ ନବୀନ ପଟ୍ଟନାୟକର ପରୀକ୍ଷା, ଆଉ ବଡ଼ ପରୀକ୍ଷା ମୋହନ ମାଝୀଙ୍କର। ହୁଏତ ଏବେ ଭାରତୀୟ ଜନତା ପାର୍ଟିର ମୁଣ୍ଡରେ ଟିକେ ଚିନ୍ତା ରହିଛି, କେମିତି ନୂଆପଡ଼ା ଉପନିର୍ବାଚନର ଆସନ ଆମେ ହାସଲ କରିବୁ। ସମସ୍ତେ ସମସ୍ତଙ୍କ ଶକ୍ତି ଆଉ ସମସ୍ତଙ୍କ ସିଂହରେ ସମସ୍ତେ ଲଢୁଛନ୍ତି। ତା ଭିତରେ ଯଦି ଏମିତିକା ଏକ ହଠାତ୍ ଆଚମ୍ବିତ କଲା ଭଳିଆ ଏକ ଘଟଣା, ଆଚମ୍ବିତ କଲା ଭଳିଆ ଏକ ନ୍ୟୁଜ୍ ଅମର ପଟ୍ଟନାୟକ ଦେଇଦେଲେ ଆଉ ଭାଷଣରେ ସବୁ କିଛି କହିଦେଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ, ଲୋକପ୍ରିୟ ନେତା କିଏ, କିଏ 24 ବର୍ଷ କାମ କରିଥିଲେ, କିଏ ଏବେ ଆସିକି ସତ୍ତାରେ ରହିଛନ୍ତି, ସରକାରରେ ରହିଛନ୍ତି, ଆପଣ ଜାଣି ନିଅନ୍ତୁ। ଯେତେବେଳେ କହୁଛନ୍ତି ଅମର ପଟ୍ଟନାୟକ କହୁଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟରେ ମୁଁ ଟିକେ ମନ ନଉଛି, ମୁଁ କାମ କରିବି ବୋଲି। 8 ବର୍ଷ ତଳେ ଯେତେବେଳେ ଅମର ପଟ୍ଟନାୟକ ରାଜନୀତି ମଇଦାନକୁ ଆସିଥିଲେ, ସେତେବେଳେ ରାଷ୍ଟ୍ରୀୟ କଥା ମନେ ପଡ଼ିନଥିଲା କି? ସେତେବେଳେ କ'ଣ ଭାରତୀୟ ଜନତା ପାର୍ଟି ନଥିଲା କି ଓଡ଼ିଶାରେ? ସେତେବେଳେ କ'ଣ କଂଗ୍ରେସ ନଥିଲା କି ଓଡ଼ିଶାରେ? ଇଏ ମୋର ପ୍ରଶ୍ନ। ଏବେ ହଠାତ୍ ରାଷ୍ଟ୍ରୀୟ କାର୍ଯ୍ୟ କରିବା ପାଇଁ ମନୋନୀତ କଲେ, ଆଉ ସେ ମନୋନୀତକୁ ସାଧାରଣ ଲୋକ ଚର୍ଚ୍ଚା ଆଲୋଚନା କଲେଣି ଯେ ଇଏ ରାଜନୀତିରେ ଆଉ ଏ ନେତାମାନଙ୍କର ଇଏ ସ୍ୱାଭାବିକ ଆଜ୍ଞା। ଦର୍ଶକ ବନ୍ଧୁ, ଏଠି ଟଙ୍କାର ଖେଳ ଚାଲେ, ଏ ଜାଗାରେ ଲୋକମାନଙ୍କର ସମସ୍ୟା ପଛରେ। ଆପଣ ଦେଖନ୍ତୁ, ଏବେ ସଠିକ କ୍ୟାଣ୍ଡିଡେଟ୍ ତିନି ଜଣଙ୍କୁ ଏବେ ତିନି ପ୍ରମୁଖ ଦଳ ନୂଆପଡ଼ାରେ ଛିଡ଼ା କଲେ। ଜଣେ ଜୟ ଢୋଲକିଆକୁ ଭାରତୀୟ ଜନତା ପାର୍ଟି ଛିଡ଼ା କଲା, ଶ୍ରେୟାଙ୍ଗିନୀ ଛୁରିଆକୁ ବିଜୁ ଜନତା ଦଳ ଛିଡ଼ା କଲା, ସେପଟେ କଂଗ୍ରେସ ଘାସିରାମ ମାଝୀଙ୍କୁ ଛିଡ଼ା କଲା। ତା ପଛରେ ସବୁ କାରଣ ହଉଛି ପଇସା। ତ ଇଏ ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଲୋକମାନେ ବିଭିନ୍ନ ପ୍ରକାର ମତ ଦଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଅମର ପଟ୍ଟନାୟକ ଏଇ ଭିଡିଓଟା ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଅମର ପଟ୍ଟନାୟକ ହଠାତ୍ ସେଇ ନବୀନ ପଟ୍ଟନାୟକ ଯୋଉଦିନ ପ୍ରଚାର ମଇଦାନକୁ ଯାଉଛନ୍ତି, ସେଇଦିନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ କେମିତି ଯାଇ ହଠାତ୍ ପହଞ୍ଚିଲେ ଆଉ କେମିତି ମିଶିବା ପାଇଁ ଯାଇଥିଲେ? ପୂର୍ବରୁ କିଛି ଯୋଜନା ହେଇଥିଲା କି? ସବୁ ଜିନିଷକୁ ଆପଣ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ନିଜେ କହିଛନ୍ତି, ପୁଣି ମନ୍ତବ୍ୟରେ କହିଛନ୍ତି, ଯଦି ମୋତେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ପ୍ରଚାର ମଇଦାନକୁ ପଠାଏ, ତାହେଲେ ମୁଁ ନୂଆପଡ଼ା ଯିବି। ଯଦି ମୋତେ ପଦପଦବୀ ଦିଏ, ମୁଁ ଗ୍ରହଣ କରିବି। ପଦ ଲୋଭୀ ନା ଆସନ ଲୋଭୀ ନା ଲୋକମାନଙ୍କର ସଠିକ କାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯାଇଛନ୍ତି, ତାହା ନିଜେ ଅମର ପଟ୍ଟନାୟକ କହିପାରିବେ, ନିଜେ ଅମର ପଟ୍ଟନାୟକ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଭିଡ଼ିଓ ଦେଖିକି ଯେ ଅମର ପଟ୍ଟନାୟକ ଜଣେ ଦକ୍ଷ ନେତା ଥିଲେ, ହଠାତ୍ ଏମିତି ଆଚମ୍ବିତ କଲା ଭଳିଆ ଏକ ଘଟଣା, ଆଚମ୍ବିତ କଲା ଭଳିଆ ଏକ ନ୍ୟୁଜ୍ ଆପଣମାନଙ୍କ ସାମ୍ନାକୁ ଦେଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ, ପଦ୍ମ ଧରିଲେ, ଶଙ୍ଖ ବାଜିଲାନି, ଏବେ ପଦ୍ମ ଧରି ଠାକୁରଙ୍କ ପାଖକୁ ଯିବେ ଅମର ପଟ୍ଟନାୟକ। କ'ଣ ଲାଗୁଛି ଆପଣଙ୍କୁ? ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି ନା ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଗଲା ପରେ ଭଲ କାମ କରିବେ? ଆପଣଙ୍କୁ କ'ଣ ଲାଗୁଛି? କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ପଛେଇବେ ନାହିଁ, ଭୁଲିବେ ନାହିଁ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ।